ପୁଣି ମଣିଷ ମାରିଛି ହାତୀ। ଗ୍ରାମ ନିକଟ ଜଙ୍ଗଲକୁ କେନ୍ଦୁପତ୍ର ତୋଳିବାକୁ ଯାଇଥିବା ବେଳେ ଜଣେ ବୃଦ୍ଧାଙ୍କୁ ଏକ ଦନ୍ତା ହାତୀ ଶୁଣ୍ଢରେ ଟେକି ନେଇ କଚାଡ଼ି ମାରିଦେଇଛି।
ହୋ ବଡ଼ ମାନୁ ସିଏ ହାତୀ ସିଏ ତାକୁ ହାତୀ ହେଇ ବାଦ କଠେଇରେ ମାଡ଼ିଛି ଆଡ଼େ ଟେକି ଆଣି।
ସମ୍ବଲପୁର ଜିଲ୍ଲା ନାକଟିଦେଉଳ ରେଞ୍ଜ ଅନ୍ତର୍ଗତ ବାଟଗାଁ ଫରେଷ୍ଟ ସେକ୍ସନର ଚଡ଼ଚଡ଼ି ଗ୍ରାମ ନିକଟରେ ଘଟିଛି ଏହିପରି ଘଟଣା। ଉପାସୀ ବେହେରା ନାମ୍ନୀ ଜଣେ ବୃଦ୍ଧା ସକାଳେ କାଜୁ ବଗିଚା ପାଖକୁ କେନ୍ଦୁପତ୍ର ତୋଳିବାକୁ ଯାଉଥିଲେ। ଏତିକି ବେଳେ ହଠାତ୍ ଏକ ଦନ୍ତା ହାତୀ ଆସି ତାଙ୍କୁ ଆକ୍ରମଣ କରିବା ସହିତ ଶୁଣ୍ଢରେ ଟେକି ନେଇ କଚାଡ଼ି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବୃଦ୍ଧା ମହିଳା ଉପାସୀଙ୍କର ମୃତ୍ୟୁ ହେବା ପରେ ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର ଅଧିକାରୀ ଓ ନାକଟିଦେଉଳ ପୁଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ନାକଟିଦେଉଳ ବନାଞ୍ଚଳରେ ଦିନକୁ ଦିନ ହାତୀମାନଙ୍କ ଉତ୍ପାତ ବଢ଼ି ଚାଲିଛି। ଆଉ ବନ ବିଭାଗର ଅବହେଳାରୁ ଏହିପରି ଘଟଣା ବାରମ୍ବାର ଘଟୁଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି।
ସିଏ କରିକି ହାତୀ ଦେଖିକି ପଳେଇ ଆଇଛି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।